ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା ଫ୍ରେଣ୍ଡସ୍, ଯେନ୍ ଆପଣମାନଙ୍କର OBC survey ବିଷୟରେ। ଯେ ଫ୍ରେଣ୍ଡସ୍, OBC survey ହେଇଛେ, ଯେ OBC ସର୍ଭେର ଆପଣମାନଙ୍କର କରେକ୍ସନ୍ ଡେଟ୍ ରହିଛେ, ଆପଣମାନଙ୍କର ମୋବାଇଲ ନମ୍ବରରେ ମେସେଜ ଯାଇଛେ, ଯେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ କରେକ୍ସନ୍ କରିପାରିବେ। ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର କରେକ୍ଟେଡ୍ ଡେଟାସଟା ଆପଣମାନଙ୍କର ହ୍ୱାଟ୍ସଆପ୍ରେ ପଠାଯାଇଛେ, ଯେ ଆପଣମାନେ ଡାଇରେକ୍ଟଲି ହ୍ୱାଟ୍ସଆପ୍ରୁ ଦେଖିପାରିବେ କାଣା ଆପଣମାନଙ୍କର ମିଷ୍ଟେକ୍ ଅଛେ ବୋଲିକରି। ଠିକ୍ ଅଛେ, ଯେ ମୁଇଁ ଆପଣମାନକେ ଡେଟ୍ ଲାଇନ୍ଟା କହିଦେଉଛେ, କେନ୍ ଡେଟ୍ରେ ଆପଣମାନଙ୍କର ଷ୍ଟାର୍ଟିଂ ରହିଛେ କରେକ୍ସନ୍ ଆଉ କେନ୍ ଡେଟ୍ରେ ଲାଷ୍ଟ ରହିଛେ। ଠିକ୍ ଅଛେ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଇନେ ଲେଖା ହେଇଛେ, ତଥ୍ୟକୁ ସଂଶୋଧନ କରିବା ନିମନ୍ତେ ଆପତ୍ତି ଦାଖଲର ଅବଧି ଏହାଦ୍ୱାରା 21 ଜୁଲାଇ 2023ରୁ 24 ଜୁଲାଇ 2023 ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫ୍ରେଣ୍ଡସ୍, ଯେ ଆପଣମାନେ ଆପଣମାନଙ୍କର OBC survey ଯେନ୍ ହେଇଛେ, କିଛି ବି ମିଷ୍ଟେକ୍ ଅଛି, ଆଧାର ନମ୍ବର କିମ୍ବା ଆପଣମାନଙ୍କର ମୋବାଇଲ ନମ୍ବର କିମ୍ବା ଆପଣମାନଙ୍କର ଯେନ୍ ସର୍ଭେର ଏଣ୍ଟ୍ରି, କାଷ୍ଟର ଏଣ୍ଟ୍ରି ଅଲଗା ଅଲଗା ଯଦି ଲେଖିଥିବେ, କିଛି ବି ମିଷ୍ଟେକ୍ ଥିବା ବେଲେ ଆପଣମାନେ 24 ତାରିଖ ପର୍ଯ୍ୟନ୍ତ ସଂଶୋଧନ କରିପାରିବେ। ଯେ ଫ୍ରେଣ୍ଡସ୍, ଏଇ ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ, ମୁଇଁ ଆପଣମାନକେ ଜଣାଇଦେବି। ଆପଣମାନେ ଡାଇରେକ୍ଟଲି ମେସେଜରେ ଆସିଥିବା ଲିଙ୍କରେ ଯାଇକି କ୍ଲିକ୍ କରିକି ଆପଣମାନେ ଆପଣମାନଙ୍କର OBC ସର୍ଭେର ଡାଟାଟା ଦେଖିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ। ଧନ୍ୟବାଦ।